ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ମହିଳାଙ୍କ ଚେହେରାକୁ। ଉପରୁ ସାଧା ସିଧା ଦେଖାଯାଉଥିବା ଏହି ମହିଳା ଜଣକ ଭିତରେ କିନ୍ତୁ ଭାରି ସାଂଘାତିକ। ଆଉ ଏହି ଚଦର ଘୋଡ଼ାଇ ହୋଇଥିବା ମହିଳା ଏକ ସାଧାରଣ ମହିଳା ନୁହେଁ। ତାଙ୍କ କଳା କାରନାମା ବିଷୟରେ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଲୁଚି ଲୁଚି ପୁରୁଷ ବନ୍ଧୁଙ୍କ ସହ କାର ଭିତରେ ଖେଳ କରୁଥିଲେ, ଆଉ ଏମିତି ଖେଳ କରୁଥିଲେ ଯାହାକୁ ଦେଖିବା ପରେ ପୋଲିସ ବାବୁ ବି ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ପୋଲିସ ବାବୁଙ୍କୁ ଦେଖି ମୁହଁକୁ ଚଦରରେ ଘୋଡ଼ାଇ ପକାଉଛନ୍ତି ଆଉ କାର ଡିକି ଆଡ଼କୁ ଦୌଡ଼ି ପଳାଉଛନ୍ତି, ଯାହାକୁ ଦେଖି ପୋଲିସ ବାବୁ ମଧ୍ୟ ଡିକି ଖୋଲିଥିଲେ। ଆଉ ଧଳା କାରର ଡିକି ଖୋଲି ପୋଲିସ ବାବୁ ବି ବେହୋସ ହୋଇଥିଲେ। ଡିକି ଭିତରେ ଏମିତି ଜିନିଷ ଥିଲା ଯାହାକୁ ଟେକି ଟେକି ହାଲିଆ ହୋଇଥିଲେ ପୋଲିସ ବାବୁ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି ବଡ଼ ବଡ଼ ଧଳା ବସ୍ତା ଭିତରେ ପୁରାଇ ରାଜ୍ୟ ପାର କରୁଥିଲେ ଏହି ମହିଳା ଜଣକ, ଯାହାକୁ ଅଧା ରାସ୍ତାରେ ଅଟକାଇ ଦେଇଛି ଏବେ ରିଆମାଳ ପୋଲିସ। ସୂଚନା ଅନୁସାରେ ଦେଓଗଡ଼ ଜିଲ୍ଲା ରିଆମାଳ ଥାନା ତାରଙ୍ଗ ଗ୍ରାମ ନିକଟସ୍ଥ ସାମପାଲି ଜଙ୍ଗଲ ନିକଟରୁ ପୋଲିସ ଏକ ଗଞ୍ଜେଇ ଭର୍ତ୍ତି କାରକୁ ଏବେ ଜବତ କରିଛି। ତେବେ ଜବତ ଗଞ୍ଜେଇ ସୋନପୁର ବୌଦ୍ଧ ଅଞ୍ଚଳରୁ ଦେଓଗଡ଼ ଅଭିମୁଖେ ଆସୁଥିବା ବେଳେ ଭିତିରିଆ ସୂତ୍ରରୁ ଖବର ପାଇଥିଲେ ଦେଓଗଡ଼ ଏସ୍ଡିପିଓ, ଯାହାଙ୍କ ନିର୍ଦ୍ଦେଶ କ୍ରମେ ରିଆମାଳ ଥାନା ପୋଲିସ ତାରଙ୍ଗ ସାମପଲ୍ଲୀ ଜଙ୍ଗଲ ନିକଟରୁ ଆସୁଥିବା କାରକୁ ମଝି ରାସ୍ତାରେ ଅଟକାଇଥିଲେ। ଆଉ ଯାଞ୍ଚ କରିବା ସମୟରେ କାର ଡିକିରୁ ବାହାରିଥିଲା ପୁଳା ପୁଳା ଗଞ୍ଜେଇ ବସ୍ତା। ତିନି ତିନୋଟି ବଡ଼ ବଡ଼ ଗଞ୍ଜେଇ ବସ୍ତାକୁ ଜବତ କରିଛି ପୋଲିସ, ଯେଉଁଥିରେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତେବେ ଦୁଇ ଅଭିଯୁକ୍ତମାନେ ହେଲେ ଦେଓଗଡ଼ ଜିଲ୍ଲା ବାରକୋଟ ଥାନା ଲକ୍ଷ୍ମୀପୁର ଗ୍ରାମର ଜଳାରସେନ ପ୍ରଧାନ ଓ ସରୁଆଳି ଗ୍ରାମର ସସ୍ମିତା ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ସେମାନଙ୍କ ନିକଟରୁ 58 କେଜିର ଗଞ୍ଜେଇ, ଦୁଇଟି ମୋବାଇଲ ଫୋନ୍, ଗୋଟିଏ କାର୍ ଓ ଗୋଟିଏ ୱେଟ୍ ମେସିନ୍କୁ ଜବତ କରାଯାଇଛି। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରିଛି ପୋଲିସ। ତେବେ ଗଞ୍ଜେଇ ଚୋରା ଚାଲାଣ ମାମଲା ରୁଜୁ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ରିଆମାଳ ଥାନା ଆଇଆଇସି ସତ୍ୟବ୍ରତ ରାଉତ ସୂଚନା ଦେଇଛନ୍ତି। ଦେଓଗଡ଼ ରିଆମାଳରୁ ମୁକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।